ରାସ୍ତା କଡ଼ରେ ଚାପିଦେଲା ଟ୍ରକ୍। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗୋପବନ୍ଧୁପୁର ଛକ ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ବନ୍ତ ବ୍ଲକ କେନ୍ଦୁଆପଦା ଅଞ୍ଚଳର ୩ ଜଣ ବ୍ୟକ୍ତି ଗୋଟିଏ ବାଇକ୍ରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭଣଜାର ଜନ୍ମ ପ୍ରମାଣପତ୍ର ପାଇଁ ଆସିଥିଲେ। ନ ମିଳିବାରୁ ଘରକୁ ଫେରିବା ବେଳେ ଏକ ଦୋକାନ ନିକଟରେ ବାଇକ୍ ରଖି ପରିସ୍ରା କରିବା ବେଳେ ଏକ ହାଇୱା ଟ୍ରକ୍ ପଛରୁ ଆସି ୨ ଜଣଙ୍କ ଉପରେ ଚଢ଼ିଯାଇଥିଲା। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ଘଟିଛି। ପରେ ଭଦ୍ରକ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଲୋକେ ପୋଲିସ ସହିତ ଧସ୍ତାଧସ୍ତି କରିଥିଲେ। ଟ୍ରକ୍ ଡ୍ରାଇଭରଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ ମାରପିଟ୍ କରିଥିବା ବେଳେ ଡ୍ରାଇଭରଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି ପୋଲିସ। ରାସ୍ତା କଡ଼ରେ ଚାପିଦେଲା ଟ୍ରକ୍। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗୋପବନ୍ଧୁପୁର ଛକ ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ବନ୍ତ ବ୍ଲକ କେନ୍ଦୁଆପଦା ଅଞ୍ଚଳର ୩ ଜଣ ବ୍ୟକ୍ତି ଗୋଟିଏ ବାଇକ୍ରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭଣଜାର ଜନ୍ମ ପ୍ରମାଣପତ୍ର ପାଇଁ ଆସିଥିଲେ। ନ ମିଳିବାରୁ ଘରକୁ ଫେରିବା ବେଳେ ଏକ ଦୋକାନ ନିକଟରେ ବାଇକ୍ ରଖି ପରିସ୍ରା କରିବା ବେଳେ ଏକ ହାଇୱା ଟ୍ରକ୍ ପଛରୁ ଆସି ୨ ଜଣଙ୍କ ଉପରେ ଚଢ଼ିଯାଇଥିଲା। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ଘଟିଛି। ପରେ ଭଦ୍ରକ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଲୋକେ ପୋଲିସ ସହିତ ଧସ୍ତାଧସ୍ତି କରିଥିଲେ। ଟ୍ରକ୍ ଡ୍ରାଇଭରଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ ମାରପିଟ୍ କରିଥିବା ବେଳେ ଡ୍ରାଇଭରଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି ପୋଲିସ।